ତମେ ଯେତେ ଶୀଘ୍ର ପାରୁଛ ଆଙ୍କୁ ଛାଡ଼ିଦିଅ। ମୁଁ ଆଙ୍କ ସ୍ୱାମୀକି ଦେଖିଲି, ତାଙ୍କ ବେଶଭୂଷାରୁ ଜଣାପଡ଼ୁଥିଲା ସେ ବହୁତ ବଡ଼ ଘରର ଲୋକ ନିଶ୍ଚୟ। ନିଜ ସ୍ତ୍ରୀକୁ ଖୋଜିବା ପାଇଁ ସେ କିଛି ବି କରିପାରିବେ। ପୁଣି ସେ ବାବୁଙ୍କୁ ଏ ଝିଅର ଫାଳେ ଚପଲ ବି ମିଳିଯାଇଛି। ସେ ବସ୍ତିରେ ଥିବା ସବୁ ଘରକୁ ତନାଘନା କରି ଖୋଜୁଛନ୍ତି। ଯଦି ସକାଳ ସୁଦ୍ଧା ସେ ବସ୍ତିକି ପୋଲିସ ନେଇ ଆସିବେ ତାହେଲେ ଜାଣିପାରୁଛ ତ? ଭାବ ତମମାନଙ୍କର ଅବସ୍ଥା କ'ଣ ହେବ ସେତେବେଳେ, ତମମାନେ କ'ଣ କରିବ? ଏବେ ସିନା ମୋ ପାଇଁ ବଞ୍ଚିଗଲ, ହେଲେ ପୋଲିସ ଠାରୁ କେମିତି ଖସିବ? ତମେ ଦୁଇ ଜଣ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ତମେମାନେ ଛୋଟ କାଟିଆ ଚୋରି ଚାରି କରୁଥିଲ, ଧରା ପଡ଼ିଗଲେ ଅଳ୍ପ ଦିନରେ ହାଜତରୁ ମୁକୁଳି ଯାଉଥିଲ। ହେଲେ ଯଦି ତମେ ଏଥିପାଇଁ ଧରା ପଡ଼, ତାହେଲେ ତମମାନଙ୍କୁ କେହି ବଞ୍ଚେଇ ପାରିବେନି। ଏଇ ଝିଅର କିଡନାପିଂ କେସ୍ରେ ତମ ଦୁଇଟା ନାଁରେ ଏମିତି ଦଫା ଲାଗିବ ଯେ କେତେ ବର୍ଷ ହାଜତରେ ରହିବ କେହି କହିପାରିବେ।
ଲାଗୁଛି ଡାକ୍ତର ବାବୁଙ୍କ ଠାରୁ ପୁଲିସ କଥା ଶୁଣିକି ଏମାନେ ଡରି ଯାଇଛନ୍ତି। ହଁ, ଏଇଟା ହିଁ ମୋ ପାଇଁ ସୁଯୋଗ। ହଁ, ମୋତେ ଏମାନଙ୍କୁ ପୁଲିସର ଡର ଦେଖେଇ ୟାଙ୍କ କବଳରୁ ମୁକୁଳିବାକୁ ପଡ଼ିବ। ହଁ, ମୋତେ ଯାହା ବି କରିବାର ଅଛି ଶୀଘ୍ର କରିବାକୁ ପଡ଼ିବ, ତା ନହେଲେ ମୁଁ ଦିବ୍ୟ ବାବୁଙ୍କୁ ରକ୍ଷା କରିପାରିବିନି। ହଁ, ଡାକ୍ତର ବାବୁ ଠିକ କଥା କହୁଛନ୍ତି। ପୋଲିସ ବାବୁ ମୋ ବାପାଙ୍କ ଭଳି, ସେ ମତେ ନିଜ ଝିଅ ଭଳି ଦେଖନ୍ତି। ଆଉ ଯଦି ସେ ଜାଣିବେ ଆପଣମାନେ ମତେ ଏଇଠି ରଖିଛନ୍ତି, ତାହେଲେ ସେ ଆପଣମାନ
କଣ ହେଲା? ପୁଲିସ ତମ ବାପା ଭଳିଆ?
ପୋଲିସ ବାବୁ, ଆଜି ଆପଣ ଜଣେ ବାପାଙ୍କ ପରି ମୋର ରକ୍ଷା କରିଛନ୍ତି। ପୋଲିସ ବାବୁ, ଆଜି ଆପଣ ମୋ ପାଇଁ ଯାହା କରିଛନ୍ତି ତା ପାଇଁ ମୁଁ ସାରା ଜୀବନ ଆପଣଙ୍କର ଋଣୀ ହେଇ ରହିବି।
ଆରେ ବୋକି, ତୁ ଏସବୁ କ'ଣ କହୁଛୁ? ଆଉ ବାପା ପାଖରେ କ'ଣ ଝିଅ କେବେ ଋଣୀ ହୁଏ?
ଏଇଠି ଇଏ ସତ କହୁଛି। ମୁଁ ଯେତେବେଳେ ଜେଲରେ ଥିଲି ନା, ମୁଁ ୟାଙ୍କୁ ଗୋଟେ ବଡ଼ ପୋଲିସ ବାବୁଙ୍କ ସହ କଥା ହେବାର ଦେଖିଥିଲି। ଆଉ ଦୁଇ ଜଣ ଯାକ ବାପ ଝିଅ ଭଳିଆ କଥା ହେଉଥିଲେ। ମୁଁ ମୋ ନିଜ ଆଖିରେ ଦେଖିଥିଲି। ଆଉ ପୋଲିସ ବାବୁ ୟା କଥାରେ ଜମା ବି ଚିଡ଼ୁ ନଥିଲେ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।